ପ୍ରତ୍ୟେକ ସମସ୍ୟା ପାଇଁ ସରକାର ଦାୟୀ। ଆଜି ହତ୍ୟା ହେଲା, ଅପହରଣ ହେଲା, ରେପ୍ ହେଲା, ଆମେ କାହାକୁ ଦାୟୀ କରୁଛେ? ସରକାରଙ୍କୁ। କାରଣ ସରକାର ଦାୟିତ୍ୱ ନେଇଛନ୍ତି ଆମ ସୁରକ୍ଷାର ଦାୟିତ୍ୱ। ଆଜି ପର୍ଯ୍ୟଟକମାନେ ମଲେ, ଆତଙ୍କବାଦୀମାନେ ଯେତିକି ଦାୟୀ ତାଙ୍କ କାମ ସିଏ କଲେ। ସରକାରଙ୍କ କାମ ଥିଲା ଆମକୁ ପ୍ରୋଟେକ୍ସନ୍ ଦେବା। ସରକାର ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ଅଧିକା ଭୂମିକା ଥିଲା, ରାଜ୍ୟ ସରକାରର ଅଳ୍ପ କିଛି ଭୂମିକା ଥିଲା। ତେଣୁ ସାମୂହିକ ଭାବରେ ଏ ଉତ୍ତର ଦାୟିତ୍ୱ ଗୋଟେ ସରକାର ମୁଣ୍ଡେଇବା ଦରକାର ଯେ ଏଥିପାଇଁ ମୁଁ ମଧ୍ୟ ନୈତିକ ହିସାବରେ ନରେନ୍ଦ୍ର ମୋଦି ଦାୟୀ, ନୈତିକ ହିସାବରେ ଅମିତ ଶାହ ମଧ୍ୟ ଦାୟୀ କରାଯାଇପାରିବ ଏବଂ ସିକ୍ୟୁରିଟି ସେଠାକାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଦାୟୀ, ଗୁଇନ୍ଦା ଅଛନ୍ତି ସେମାନେ ଦାୟୀ। ଏବଂ ମୂଳ ପ୍ରସଙ୍ଗଟି ଏଇଟା ଯେତିକି ବଡ଼ ପ୍ରସଙ୍ଗ ନୁହଁ, ଏ ଘଟଣା ତ ଘଟିଯାଇଛି, ଆଉ ସେ 27-28 ଜଣଙ୍କର ଜୀବନ ଆଉ ଫେରି ଆସିବନି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଘଟଣାଟା ଘଟିବାକୁ ଆଗାମୀ ଦିନରେ ଯାଉଛି, ଯେଉଁ କଥାଟି ବାରମ୍ବାର ଆମେ କହୁଛୁ ଯେ ପାକିସ୍ତାନୀ ମୁସଲମାନ ମାଇଲେ, ଆପଣମାନେ ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ନ୍ୟାରେଟିଭ୍ କ'ଣ କରୁଛନ୍ତି? ମୁସଲମାନ। ମୋତେ କହିଲେ, ଓଡ଼ିଶାର ଯେଉଁ ମୁସଲିମ ଭାଇଟି ଅଛି ସିଏ କ'ଣ ଜାଣିଥିଲା ଆତଙ୍କବାଦୀ ହମଲା ସେଇଠି ହେଉଛି? ସେ ଲୋକଟି କ'ଣ ଚାହୁଁଥିଲା ଯେ ନାଇଁ ମୋ ସାଙ୍ଗରେ? ଆପଣ କ'ଣ ମୁସଲମାନର ଯେଉଁ ଭାଇ ଅଛନ୍ତି, ମାନେ ଆମେ ଭୁବନେଶ୍ୱର ମନେକର ରହୁଛେ, ତାଙ୍କର ହିନ୍ଦୁ ସାଙ୍ଗ ନାହାନ୍ତି? ସେମାନେ ମିଶିକି କ୍ଲାସମେଟ୍ ଗ୍ଲାସମେଟ୍ ସବୁ ରହୁନାହାନ୍ତି? ତେଣୁ ଆମେ ଏଇ ନ୍ୟାରେଟିଭରେ କାହିଁ ପଶୁଛେ? ଏଇଟା ପଶିବା ଦ୍ୱାରା ମୁଁ କହୁଛି, ଯେଉଁମାନେ ହିନ୍ଦୁ ମୁସଲିମର କଥା ଉଠେଇକି ସାରା ମୁସଲିମ ସମାଜକୁ ସମସ୍ତଙ୍କୁ ବଦନାମ କରୁଛନ୍ତି, ସମସ୍ତଙ୍କୁ ଟାର୍ଗେଟ୍ କରୁଛନ୍ତି, ମୁଁ ଭାବୁଛି ସେ ଆତଙ୍କବାଦୀ ପାକିସ୍ତାନରେ ବସିଥିବା ଲୋକଟି ଯାହା ଚିନ୍ତା କରୁଥିଲା ସିଏ ତା ଉଦ୍ୟମରେ ସଫଳ ହେଇଛି।